ଢେଙ୍କାନାଳ ପାଳସାହି ଗାଁରେ ଦନ୍ତା ଆତଙ୍କ। ଗୋଠ ଛଡ଼ ଦନ୍ତାକୁ ଘଉଡ଼ାଇବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ମେଘା କମ୍ପାନୀର ମନମାନି। ଦୀର୍ଘ ଦିନ ହେବ ଓଭରହେଡ୍ ଟାଙ୍କିଟିର ନିର୍ମାଣ କାର୍ଯ୍ୟ ବନ୍ଦ। ଅସୁରକ୍ଷିତ ଓ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଚାରିପାର୍ଶ୍ୱରେ ସୁରକ୍ଷା ବାଡ଼ ନିର୍ମାଣ ପାଇଁ ଦାବି। ପ୍ରଶାସନକୁ ଚେତାବନୀ, ମୋବାଇଲ ନେଟୱାର୍କ ଉପଲବ୍ଧ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେ ଗଜପତି ଅଞ୍ଚଳବାସୀ। ସୋରରେ ପୁଣି ଚୋର ସକ୍ରିୟ, ଗାଁ ଭିତରୁ ଚୋରି ହେଲା ଦୁଇଟି ବାଇକ୍। ଦକ୍ଷିଣ ଆଫ୍ରିକାରେ ରଥଯାତ୍ରା ପାଳିତ। କେନିଆ ସହରରେ ଓଡ଼ିଆମାନେ ବେଶ୍ ଧୁମଧାମରେ ପାଳନ କଲେ ରଥଯାତ୍ରା।